ଯେତେବେଳେ ଆମେ ବର୍ତ୍ତମାନ ଅଛୁ ନୂଆପଡ଼ାରେ ଅଛୁ, ନୂଆପଡ଼ାର ବିଭିନ୍ନ ସ୍ଥାନରେ ଯଦି ଆମେ କୋମନାକୁ ଛାଡ଼ିଦେବା ତାହେଲେ ନୂଆପଡ଼ାରେ ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି ଏବଂ ବିଶେଷ କରି ଯାହା ଆମେ ଦେଖିବାକୁ ପାଉଛୁ, ପାଖାପାଖି ସମସ୍ତ ଭୋଟର ଭୋଟ ଦେଇ ଚାଲିଗଲେଣି। କାଁ ଭାଁ କିଏ କିଏ ଅଛନ୍ତି ପ୍ରତିକ୍ରିୟା ନେବା। ଯାହା କହୁଥିଲେ ପାଖାପାଖି 60% ଏଇ ବୁଥରେ ହେଇପାରେ, କିନ୍ତୁ ଶେଷ ପର୍ଯ୍ୟାୟ ଆମେ କହିପାରିବା। ଯାହା ନୂଆପଡ଼ାର ଆମେ ବର୍ତ୍ତମାନ ସମୟରେ ଅଛୁ, ସିରତୋଲରେ ଅଛୁ, ଟିକେ କଥା ହେବା ଯିଏ ରହୁଛନ୍ତି। ଆଜ୍ଞା, ୱାର୍ଡ ନମ୍ବର ଏଇଟା କେତେ ଟିକେ ପ୍ରଥମେ କହିଦେବେ ତ?
ୱାର୍ଡ ନମ୍ବର ତ ନାହିଁ, ଏଇଟା ବୁଥ ନମ୍ବର 126, 125, 128।
Booth number
125, 126, 128।
25, 26, 28।
28।
ଆଚ୍ଛା ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ ଟିକେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦୂର ଗଲାଣି ଆଉ କ'ଣ କ'ଣ କାର୍ଯ୍ୟ?
ଭୋଟିଂ ଗୋଟେ ବୁଥରେ ଯାଇଛି 65%, ଆଉ ଗୋଟେ 70%, ଆଉ ଗୋଟେ 65%।
କମିଗଲେଣି ଟିକେ ଭୋଟର?
ହଁ, ଭୋଟର ସଂଖ୍ୟା କମିଲାଣି।
ହଁ, ଏ ଭୋଟର ସଂଖ୍ୟା ଟିକେ କମିଗଲେଣି। ପ୍ରାୟତଃ ଭଲ ଆସୁଛନ୍ତି, କିନ୍ତୁ ଏବେ ଯେଉଁ ଆସିବେ, ଆଉ ଟିକେ ପରେ ଆସିବେ ଆଉ।
ଆସିବେ, ସମୟ କମ୍। ଆଜ୍ଞା, କ'ଣ ନିୟମ? ଯେହେତୁ ହାତରେ କମ୍ ସମୟ ଅଛି, ପାଖାପାଖି 50 ମିନିଟ୍ ଆମେ କହିପାରିବା, କେତେ ଟାଇମ୍ ଭିତରେ ଆସିଲେ ଆପଣମାନେ ସୁଯୋଗ ଦେବେ?
5ଟା ଭିତରେ ଯଦି ଆସିବେ, ଏ ଭିତରେ ଥିବେ, ତାହେଲେ ସେମାନେ ସୁଯୋଗ ପାଇବେ, ନହେଲେ ପାଇବେନି।
5ଟା ଭିତରେ ଯେତିକି ଲୋକ ଆସିବେ, ଯେତିକି ଭୋଟର ଆସିବେ।
5ଟାରେ, ହଁ, 5ଟାରେ ଗେଟ୍ ବନ୍ଦ ହେଇଯିବ।
ମାନେ 5ଟା ଭିତରେ କମ୍ପାଉଣ୍ଡ ଭିତରେ ଯଦି ରହିବେ ସେମାନେ ଭୋଟ ଦେଇପାରିବେ।
ଲାଗୁଛି ଆହୁରି ଆସିବେ ଭୋଟର?
ହଁ, ଆସିବେ, ଆସିବେ, ଆସୁଛନ୍ତି।
ଆଶା ତ ରଖିଛୁ ସେଭଳିଆ।
ଅବିନାଶ, ଯାହା ଶୁଣୁଥିଲେ, ଆମେ ସେ ବୁଥରେ ଅଛୁ, 125, 126, 127। ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ଯେଉଁଭଳି ଭାବରେ ସିରତୋଲ ଯାହା କହୁଥିଲେ, ଯେ ଯେଉଁମାନେ ମାନେ ଡ୍ୟୁଟିରେ ଅଛନ୍ତି ସେମାନେ କହୁଥିଲେ ବର୍ତ୍ତମାନ ସମୟରେ ଆହୁରି ଭୋଟର ଆସିବାର ସମ୍ଭାବନା ଅଛି। ତେଣୁ ଅର୍ଥାତ୍ 5ଟା ସୁଦ୍ଧା ଯେଉଁ ଭୋଟର ଆସିବେ ତାଙ୍କୁ ଭୋଟ ଦେବାର ସୁଯୋଗ ଦିଆଯିବ। କିନ୍ତୁ କଥା ହେଉଛି, ଯେଉଁଭଳି ଭାବରେ କୋମନାରେ ଯେଉଁ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ଆସିଛି, ପୁରା ନୂଆପଡ଼ାରେ ଏକ ବଡ଼ ଚ୍ୟାଲେଞ୍ଜ। ଏବଂ କାରଣ ଗୋଟେ ପଟେ ଆପଣ ଦେଖନ୍ତୁ, ଜଣକୁ ଭୋଟ ଦିଆଗଲା, କିନ୍ତୁ କ'ଣ ହେଲା ନା ଭୋଟଟି ଅନ୍ୟ ଜଣଙ୍କର ଖାତାକୁ ଗଲା। ନିଶ୍ଚିତ ଭାବରେ ଅବିନାଶ, ପୁରା ମାହୋଲରେ ତୀବ୍ର ଅସନ୍ତୋଷ, ଯାହା ଆମେ ଗ୍ରାଉଣ୍ଡରେ ଥିଲେ, ସହଯୋଗୀ ଦୀପକ ମଧ୍ୟ ଥିଲେ, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ, ଅର୍ଥାତ୍ ଗୋଟିଏ କଥା କହିପାରିବା ଜନ ଅସନ୍ତୋଷ, ଅର୍ଥାତ୍ ଦୀର୍ଘ ସମୟ ଭୋଟିଂ ବନ୍ଦ ହେଲା, ତାପରେ ମଧ୍ୟ ନିର୍ବାଚନ କମିଶନ କହୁଛନ୍ତି କି ଏହା ଏକ ଗୁଜବ ହେଇପାରେ, ଅର୍ଥାତ୍ କେଉଁଠି ନା କେଉଁଠି ଏକ ବଡ଼ ତ୍ରୁଟି, ଅର୍ଥାତ୍ ଜାଣିକି କରାହେଇଛି ନା ଏଭଳି ମେସିନ୍ ବା ଇଭିଏମ୍ ଭୁଲ ଅଛି, ତାହା ଜାଣିବାର ଆବଶ୍ୟକତା ଅଛି। ଅର୍ଥାତ୍ ଆଉ ଟିକେ କଥା ହେବା ଆମେ ତାଙ୍କ ସହିତ ଯେଉଁମାନେ ରହୁଛନ୍ତି। ଆଜ୍ଞା, ଅଭିଯୋଗ ଆସିଛି, ଏହା ଏମିତି ହୁଏ କି ଯେ ଆମେ ଯେତେବେଳେ ଗୋଟେ ଅନ୍ୟ କାହାକୁ ଭୋଟ ଦେଉ, ସେ ଭୋଟ ଯାଇ ଅନ୍ୟ ଖାତାରେ ପହଞ୍ଚିବା?
ଏଇଟା ତ କେବେ ସମ୍ଭବ ନୁହଁ। ନାଇଁ, ଇଭିଏମ୍ରେ ଏଭଳି ହେଇପାରିବ ନାହିଁ। କାହିଁକି ଏଇଟା ମେସିନ୍ ଯେହେତୁ, ଯାହାକୁ ଭୋଟ ଦେବେ, ଯେଉଁ ଚିହ୍ନକୁ ଦେବେ, ସେଇ ଚିହ୍ନ ହିଁ ସେଠି ପଡ଼ିବା କଥା। ନିୟମ ଅନୁସାରେ ହେବା କଥା ନୁହଁ। ନିୟମ ସେଇଟା ଅଛି।
ନିର୍ବାଚନୀ ଅଧିକାରୀ ଆମେ କହିପାରିବା ଏବଂ ସ୍ପଷ୍ଟ କରୁଛନ୍ତି। ଆପଣ ଆଗରୁ କେବେ ଦେଖିଥିଲେ ଯେ ଗୋଟେ ଚିହ୍ନରେ ଆମେ ଭୋଟ ଦେବା, ଅଲଗା ଚିହ୍ନରେ ବ୍ଲିଙ୍ଗ ଆସିବ, ଏମିତି କେବେ ହୁଏ?
ନା, ମୁଁ କେବେ ଦେଖିନି ଏଇଭଳିଆ।
ପ୍ରକୃତରେ ନିୟମ କ'ଣ, ମାନେ କେମିତି ହୁଏ ସେ ଯୋଉ ବ୍ଲିଙ୍ଗ ଆସେ?
ନିୟମ, ହଁ, ରେଡ୍ କଲର୍ ବ୍ଲିଙ୍ଗ ଆସେ ଯେ, ଆସିଲା ପରେ ସେଟା କ'ଣ ହୁଏ, ଆସିଲା ପରେ ଭିଭିପ୍ୟାଟ୍ରେ ପିକ୍ଚରଟା ଦେଖାଯାଏ। ସେ ଯେଉଁ ଭୋଟଟି ଆମ ଯେଉଁଟା ଚିହ୍ନ ମାରିଥିବେ, ହଁ, ତା ଭିଭିପ୍ୟାଟ୍ ଦେଖାଯାଏ, ସେ ଅଟୋମେଟିକ୍ ପଡ଼ିଗଲା, ହଁ, ଦେଖାଯିବ।
ଆମେ ଯେଉଁ ଇଭିଏମ୍ରେ ଦେଖୁଛେ, ଯେଉଁ ରେଡ୍ ଗୋଟେ ଏରୋ ମାର୍କ ଅଛି, ସେଇଠି ବି ତ ସ୍ପଷ୍ଟ ଜଣାପଡ଼େ ଯେ ମୁଁ ଗଲି ଭୋଟ ଦେବାକୁ, ମୁଁ କାହାକୁ ଭୋଟ ଦେଲି ମୁଁ ଜାଣିପାରିବି।
ସେଠି ଭିଭିପ୍ୟାଟ୍ରେ ଦେଖିପାରିବେ, କେଉଁ ଚିହ୍ନ ପଡ଼ିଲା ସେଠି ଦେଖିପାରିବେ। ହଁ, ଯେଉଁଠିକି ଦେବେ ସେଇ ଚିହ୍ନ ସେଠି ଭିଭିପ୍ୟାଟ୍ରେ ପଡ଼ିବ, ଗୋଟେ ସ୍ଲିପ୍ ପଡ଼ିବ, ସେଟା ଆପଣ ଦେଖିପାରିବେ। 7 ସେକେଣ୍ଡ ପର୍ଯ୍ୟନ୍ତ ସେଟା ରହିବ, ଆପଣ ସେଟାକୁ ଦେଖିପାରିବେ।
ହଁ, ସେଇଟା।
ଆପଣଙ୍କର ଏକ୍ସପିରିଏନ୍ସ କିଛି ଅଛି?
ଆଜ୍ଞା ହଁ, ମାନେ ଆପଣ ଇଭିଏମ୍ରେ ଯେଉଁ ବଟନ୍ ଦବାଇବେ, ଯେଉଁ ଚିହ୍ନର ବଟନ୍ ଦବାଇବେ, ରେଡ଼୍ ବଟନ୍ଟିକୁ ଦବାଇଲା ପରେ ମାନେ ଭିଭିପାଟ୍ରେ 7 ସେକେଣ୍ଡ ପର୍ଯ୍ୟନ୍ତ ସେ ଚିହ୍ନର ଚିଟ୍ ଆସିବ ଏବଂ ଭୋଟର୍ସ ନିଜେ ଦେଖିପାରିବ, ମାନେ ଭୋଟର ଦେଖିପାରିବ ଯେ ସେ କେଉଁଥିରେ ଭୋଟ ଦେଲା।
ଆମେ କହିପାରିବା ପୋଲିଂ ପାର୍ଟି ଅଛନ୍ତି ଏବଂ ଆମେ ଯାହା କଥା ହେଉଥିଲେ, ଆପଣ ଯଦି ଭିଭିପାଟ୍ରେ ଦେଖିବେ, ନିଶ୍ଚିତ ଭାବରେ ଗୋଟିଏ କଥା ବାରି ହୋଇ ପଡ଼ୁଛି ଯେ ଆପଣ ଭୋଟ ଯାହାକୁ ଦେବେ, ଯେଉଁ ଭିଭିପାଟ୍ର ଗୋଟେ ରିସିପ୍ଟ ତା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ କମନାରେ ଯେଉଁ ଘଟଣା ଘଟିଛି, ଜଣକୁ ଭୋଟ ଦିଆହେଉଛି, ଆଉ ଜଣଙ୍କ ଖାତାକୁ ଭୋଟ ଗଲା, ନିଶ୍ଚିତ ଭାବରେ ଗୋଟେ ପୁରା ଅଞ୍ଚଳରେ, କେବଳ କୋମନା ନୁହେଁ, ନୂଆପଡ଼ା କଥା କୁହନ୍ତୁ, ଖରିଆ ରୋଡ଼ କଥା କୁହନ୍ତୁ, ତୀବ୍ର ଅସନ୍ତୋଷ। ତେବେ ଏ ଯେଉଁ ପ୍ରକ୍ରିୟା, ନିର୍ବାଚନୀ ପ୍ରକ୍ରିୟା ଫ୍ରି ଆଣ୍ଡ ଫେୟାର କୁହାଯାଉଥିଲା, ତାହା ବୋଧହୁଏ କେଉଁଠି ନା କେଉଁଠି ଏକ କନଫ୍ୟୁଜନ୍, କନଫ୍ୟୁଜ୍ରେ ପଡ଼ିଯାଇଛି।